ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡ଼ିଓ ସ୍ୱାଗତ। ତେବେ 13,000 କନିଷ୍ଠ ଶିକ୍ଷକ, 16,000 ନୁହେଁ, 13,000 କନିଷ୍ଠ ଶିକ୍ଷକମାନେ ନିଜର ସାହସ, ଅଦମ୍ୟ ସାହସ ଏବଂ ନିଜର ଯାହା ହକ୍ ରହିଛି ତାହା ଆପଏଣ୍ଟମେଣ୍ଟ ଦିନ କଳିଙ୍ଗ ଷ୍ଟାଡ଼ିୟମରେ ହିଁ ମାଗିଥିଲେ, ଯାହାଫଳରେ କି ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା, ପ୍ରୋଗ୍ରାମ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ଏବଂ ଆଜି ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କ ଭିତରେ କନିଷ୍ଠ ଶିକ୍ଷକମାନେ ନିଜ ଭିତରେ ବି ତାଙ୍କର ଦୁଇଟି ସଂଘ ଅଛି, ତାପରେ ବି ସେମାନେ ଏତେ ସଂଖ୍ୟାରେ ଭୁବନେଶ୍ୱରରେ ଉପସ୍ଥିତ ରହିଲେ ଏବଂ ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରାଇଲେ। ଏବଂ ତାପରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା କ'ଣ ରହିଛି ଆପଣ ଶୁଣି ରଖିବେ। ଏବଂ ଆଜି ଅନ୍ତିମ ଦିନରେ ସେମାନଙ୍କର ଷ୍ଟାଟସ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ପହଞ୍ଚି ସାରିଛି, ସେ ବାର୍ତ୍ତା ବି ମୁଁ ଆପଣଙ୍କୁ ଦେବି। ପ୍ରଥମେ ଆପଣ ମାନେ ସମସ୍ତେ ପ୍ରାଥମିକ ଶିକ୍ଷକମାନେ ଥରେ ଦେଖି ରଖନ୍ତୁ ଯେ ମନ୍ତ୍ରୀ କ'ଣ କହୁଛନ୍ତି କନିଷ୍ଠ ଶିକ୍ଷକମାନଙ୍କୁ ନେଇ।
ତାଙ୍କେ କେମିତି ଠିକ୍ ଭାବରେ ନିଜ କର୍ତ୍ତବ୍ୟ କରିବେ, ଦାୟିତ୍ୱ ନେବେ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚୟ ସରକାର ହୁଏତ ପରବର୍ତ୍ତୀ ସମୟରେ ଆକୁ ଚିନ୍ତା କରିବେ। କିନ୍ତୁ ସ୍କୁଲ ବନ୍ଦ କରି ରାଜରାସ୍ତାକୁ ଆସିବା, ରାସ୍ତାରେ ବସିବା, ଏଇଟା ଠିକ୍ ନୁହଁ। ଆମେ ନିଶ୍ଚୟ ସରକାର ସଚେତନ ଅଛନ୍ତି, ପରବର୍ତ୍ତୀ ସମୟରେ ଏହାକୁ ବିଚାର କରାଯାଇପାରେ। ତେଣୁ ସେମାନେ ରାସ୍ତାରେ ନ ବସି ସେମାନେ ତାଙ୍କର କର୍ତ୍ତବ୍ୟ କରିବା ଆବଶ୍ୟକତା ରହିଛି।
ତ ନିଶ୍ଚିତ ଭାବରେ ଆପଣ ଶୁଣିନେଲେ ମନ୍ତ୍ରୀଙ୍କର ସେମିତି କିଛି ଷ୍ଟେଟମେଣ୍ଟ ନାହିଁ, କାହିଁକିନା ତାଙ୍କ ହାତରେ କ୍ଷମତା ନେବାର ସେତିକି କୌଣସି ନାହିଁ ସେ ଡିସିସନ୍ ନେଇପାରିବେ। ଡିସିସନ୍ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଥ୍ରୁରେ ଆସିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କାହାଠୁ ଗୋଟେ ଥାର୍ଡ଼ ପାର୍ଟି ଡିସିସନ୍ ଆଣିବେ, ଅର୍ଥାତ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଡିସିସନ୍ ଆଣିବେ, ଯେଉଁଠିକି କନିଷ୍ଠ ଶିକ୍ଷକମାନଙ୍କର ସଂଘ ତାଙ୍କର ସଭାପତି ଆଲୋଚନା କରିସାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହିତ ଆଜିର ଦିନରେ। ପୁଣି ସୋମବାର ଦିନ ପୁଣି ଫଲୋ କରାଯିବ ତାଙ୍କ ଦ୍ୱାରା। ନିଶ୍ଚିତ ଭାବରେ ଏଇଠୁ ଆମେ କହିପାରିବା, ଯେଉଁ ସଂଘ ଶକ୍ତିଶାଳୀ ହେବ, ଯେଉଁ ସଂଘ ନିଜର ହକ୍ ପାଇଁ, ନିଜର ସ୍ୱାଭିମାନ ପାଇଁ ଲଢ଼ିବ, ସେ ହିଁ ସଫଳତା ପାଇବ ଏବଂ ପାଆନ୍ତୁ ମଧ୍ୟ। ଆଜି ଗୋଟେ ଗୋତି ଶ୍ରମିକ ପ୍ରଥା, ଠିକା ପ୍ରଥା କେବଳ ଶିକ୍ଷା ବିଭାଗ ରହିବା ବିଲକୁଲ ଉଚିତ ନୁହେଁ। ଏଇଟା ନିଶ୍ଚିତ ଭାବରେ ହଟୁ ଏବଂ ଏଇଟା ମଧ୍ୟ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୋଟେ ଆହ୍ୱାନ ହେଇକି ରହୁ ଆଗାମୀ ଦିନ ପାଇଁ। ଧନ୍ୟବାଦ।